ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ପାକ୍ଷିକ ଖବରକାଗଜ ଭାରତ ବିକାଶର ପ୍ରଥମ ସଂଖ୍ୟା ଉନ୍ମୋଚିତ। ତାଳଚେରରୁ ପ୍ରକାଶିତ ପାକ୍ଷିକ ଖବରକାଗଜ ଭାରତ ବିକାଶର ପ୍ରଥମ ସଂଖ୍ୟା ଉନ୍ମୋଚିତ ହୋଇଯାଇଛି। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଭାରତ ବିକାଶର ପ୍ରଥମ ସଂଖ୍ୟାକୁ ଉନ୍ମୋଚନ କରିବା ସହ ସ୍ଥାନୀୟ ତଥା ବିଭିନ୍ନ ଅଞ୍ଚଳର ସମସ୍ୟାମୂଳକ ଏବଂ ଗଠନମୂଳକ ଖବର ପ୍ରକାଶନ କରିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ତାଳଚେର ପଞ୍ଚାୟତ ସମିତି ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଭାରତ ବିକାଶ ଖବରକାଗଜର ପ୍ରକାଶକ ପରଶୁରାମ ବାରିକ, ସମ୍ପାଦକ ଅଜିତ କୁମାର ବେହେରା, ସାମ୍ବାଦିକ ଚତୁର୍ଭୁଜ ନନ୍ଦ, ପୋଲିନ ବିହାରୀ ନାୟକ, ସୁଶୀଲ ପରିଡ଼ା, ଶ୍ରମିକ ନେତା ଶ୍ରୀମୁଖ ସାହୁ, ସୁରେଶ ସାମଲ, କାଳନ୍ଦୀ ପ୍ରଧାନ, ତପନ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।